ଆଇପିଏଲ୍ ଫାଇନାଲରେ ଗୁଜରାଟ, ଦ୍ୱିତୀୟ କ୍ୱାଲିଫାୟରରେ ହାରିଲା ରାଜସ୍ଥାନ। ଫାଇନାଲରେ ବେଙ୍ଗାଲୁରୁ ଗୁଜରାଟ ଟକ୍କର। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟ୍ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ଗୁଜରାଟ। ରାଜସ୍ଥାନ ରୟାଲ୍ସ 6 ୱିକେଟ୍ ହରାଇ 214 ରନ୍ କରିଥିଲା। ଜବାବରେ ଗୁଜରାଟ 3 ୱିକେଟ୍ ହରାଇ 219 ରନ୍ କରିଛି। 215 ରନ୍ର ଟାର୍ଗେଟର ପିଛା କରି ଗୁଜରାଟ ଟାଇଟନ୍ସ ଦୃଢ଼ ଆରମ୍ଭ କରିଥିଲା। ତେବେ ପାୱାର ପ୍ଲେରେ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ କୌଣସି ୱିକେଟ୍ ନ ହରାଇ 69 ରନ୍ କରିଥିଲେ। ଗିଲ୍ ଏବଂ ସୁଦର୍ଶନ ପ୍ରଥମ ୱିକେଟ୍ ପାଇଁ 167 ରନ୍ର ପାର୍ଟନରସିପ୍ କରିଥିଲେ। ସାଇ ସୁଦର୍ଶନ 32 ବଲ୍ରୁ 58 ରନ୍ କରି ହିଟ୍ ୱିକେଟ୍ ହୋଇଥିଲେ। ତେବେ ଅଧିନାୟକ ଶୁଭମନ ଗିଲ୍ 53 ବଲ୍ରୁ 104 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 6 ୱିକେଟ୍ ହରାଇ 214 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ସର୍ବାଧିକ 96 ରନ୍ କରିଥିଲେ। ଶେଷ ଓଭରରେ ରାଜସ୍ଥାନ ପାଇଁ ଫେରିବା ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ସେ ରଶିଦ ଖାନଙ୍କ ଓଭରରେ ଚାରିଟି ଛକା ମାରି ରାଜସ୍ଥାନକୁ 200 ରନ୍ ଅତିକ୍ରମ କରିବାରେ ସାହାଯ୍ୟ କରିଥିଲେ। ରବୀନ୍ଦ୍ର ଜାଡେଜା 35 ବଲ୍ରୁ 45 ରନ୍ କରିଥିଲେ ଏବଂ ଫେରେରା 11 ବଲ୍ରୁ 38 ରନ୍ କରିଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ମୋଟାମୋଟି ବର୍ତ୍ତମାନ ଆମେ ତ ଦେଖିଲେ ଆଇପିଏଲ୍ ଫାଇନାଲରେ ଗୁଜରାଟ, କିନ୍ତୁ ଇଏ ମ୍ୟାଚ୍କୁ ଆପଣ କେମିତି ସାର୍ ବ୍ୟାଖ୍ୟା କରିବାକୁ ଚାହିଁବେ?
ମ୍ୟାଡାମ, ମାନେ ଏକ ଚମତ୍କାର ବିଜୟ ଥିଲା ମାନେ ହଉଛି ଗୁଜରାଟ ଟାଇଟାନ୍ସର। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଚତୁର୍ଥ ସିଜନରେ ତୃତୀୟ ଥର ପାଇଁ ମାନେ ଫାଇନାଲ ଖେଳୁଛି ଜିଟି। ଆଉ ୱେଲଡନ୍ ଜିଟି ଏତିକି କହିହବ ଏବଂ ୱେଲପ୍ଲେଡ୍ ଶୁଭମନ ଗିଲ୍। ଆଉ ଟ୍ରଫି ଜିତିବାକୁ ମାନେ ଦୃଢ ଦାବିଦାର କହିଲେ ମଧ୍ୟ ଠିକ ରହିବ, କାରଣ କି ନା ଫାଇନାଲ ମ୍ୟାଚ୍ ହୋମ ଗ୍ରାଉଣ୍ଡରେ ଖେଳିବ। ଆଉ ପ୍ଲେ ଅଫ୍ରେ ମାନେ ଦୁଇଟି ଶତକ ହାସଲ କଲେ ହଉଛି ଗିଲ୍। କାଲି ଚମତ୍କାର ଇନିଂସ ଯାହା ଆପଣ କହିଲେ, 100 ମାନେ ପ୍ରଥମ ୱିକେଟ ପାଇଁ ସାଇ ସୁଦର୍ଶନଙ୍କ ସହିତ 167 ରନ୍ର ପାର୍ଟନରସିପ ମାନେ କରିବା ଫଳରେ ଏ ସହଜ ବିଜୟ ହାସଲ ହେଇଥିଲା। 2023ରେ ମଧ୍ୟ ମାନେ ହଉଛି ଏମ୍ଆଇ ବିପକ୍ଷରେ ମଧ୍ୟ ଶତକ ହାସଲ କରିଥିଲେ ମାନେ ଗିଲ୍। ଆଉ ସାଇ ସୁଦର୍ଶନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଆଉ ଫାର୍ଷ୍ଟ ୱିକେଟ ପାଇଁ ଯୋଉ ବିଶାଳ ମାନେ ସ୍କୋର କରିଥିଲେ, ଯାହାଫଳରେ କି ସହଜସାଧ୍ୟ ବିଜୟ ହାସଲ କଲା ହଉଛି ମାନେ 7 ୱିକେଟରେ। ଆଉ ଆଇପିଏଲ ରେ ସାଇ ସୁଦର୍ଶନ ହେଉଛନ୍ତି ମାନେ ଡନ୍ ବ୍ରାଡମ୍ୟାନ କହିଲେ ମଧ୍ୟ ଠିକ ରହିବ। ଆଉ 2025 ଓ 26ରେ ଲଗାତାର 700 ପ୍ଲସ ରନ୍ ସଂଗ୍ରହ କରିଛନ୍ତି ମାନେ ଏଇ ବ୍ୟାଟର। ଆଉ ଦୁଇ ଓପନରଙ୍କ ମଧ୍ୟରେ ମାନେ କହିବାକୁ ଗଲେ 11 ଥର ଶତକୀୟ ଭାଗିଦାରୀ, ଯିଏକି ଏକ ଅଲ୍ ଟାଇମ ରେକର୍ଡ। ଆଉ ଏଲିମିନେଟର ରାଉଣ୍ଡରେ ସବୁବେଳେ ପାଇଁ ଫ୍ଲପ୍ ହଉଥିଲେ ଶୁଭମନ ଗିଲ୍, କିନ୍ତୁ 2023ରେ 800 ରନ୍ କରିଥିଲେ, ମାନେ 800 ପ୍ଲସ୍, 2024ରେ 400 ପ୍ଲସ୍ ରନ୍, 25ରେ 600 ପ୍ଲସ୍ ରନ୍ ଏବଂ 2026ରେ 726 ରନ୍ ମାନେ ପ୍ଲସ୍ ରନ୍ ସଂଗ୍ରହ କରିଛନ୍ତି। ଆଉ ଆରଆର ଟିମ୍ ପୁରା ଡିସଆପଏଣ୍ଟମେଣ୍ଟ କଲା ବୋଲି କହିଲେ ମଧ୍ୟ ଠିକ ରହିବ। ବୋଲିଂ ବ୍ୟାଟିଂ ପରେ ପୁରାପୁରି ଖରାପ ପ୍ରଦର୍ଶନ କରିଛି। ଗୋଟିଏ କଥା ମାନେ ବୈଭବ ଚର୍ଚ୍ଚାରେ ରହିଛନ୍ତି, ମାନେ ଆମେ ଗୋଟିଏ କଥା କହିପାରିବା ଆମେ, "ए शहर में तेरी जीत के साथ साथ वैभव की ମାନେ चर्चा जोर जोर से हो रही है", क्योंकि ମାନେ ଯାହା 97 ରନ୍ର ଯୋଉ ଇନିଂସ ଖେଳିଲେ କାଲି, ତାହା ମଧ୍ୟ ସମସ୍ତ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା କହିବାକୁ ଗଲେ। ଆଉ ମାନେ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ ରହିବ। ପାୱାର ପ୍ଲେରେ 500 ରନ୍ ସଂଗ୍ରହ କରିବାରେ ସେ ହେଉଛନ୍ତି ପ୍ରଥମ ମାନେ ପ୍ଲେୟାର, 700 ପ୍ଲସ୍ ରନ୍ ସଂଗ୍ରହ କରିବାରେ ପ୍ରଥମ ଅନକ୍ୟାପ୍ଡ ଖେଳାଳି, ଆଉ 440 ବଲରେ ଆଇପିଏଲରେ 1000 ମାନେ ରନ୍ ସଂଗ୍ରହ କରିବାରେ, ପ୍ଲସ୍ ରନ୍ ସଂଗ୍ରହ କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି, ମାତ୍ର 23ଟି ଇନିଂସ ଖେଳିକିରି ମାନେ କରିଛନ୍ତି। ଆଉ ଚଳିତ ସିଜନରେ ଷଷ୍ଠ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅବିସ୍ମରଣୀୟ ବ୍ୟାଟିଂ, ଯେତେ ଚର୍ଚ୍ଚା କଲେ ମଧ୍ୟ ମାନେ ବୈଭବଙ୍କ ଚର୍ଚ୍ଚା ରହିବ। କାଲି ଯୋଉଭଳି ଭାବରେ ସେ ଇନିଂସ ବିଲ୍ଡ ଅପ୍ କଲେ, ତାହା ଦେଖିବାର ଥିଲା ଏବଂ ମାନେ ସମସ୍ତେ ଅପେକ୍ଷା କରୁଥିଲେ।
ତେଣୁକରି ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ଏହି ଟାଇଟଲ ଲଢ଼େଇରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ମୁକାବିଲା ହେବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।